ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ବର୍ତ୍ତମାନ ଆଜି ତ ହେଉଛି ଶନିବାର, ତ ଆସି ପହଞ୍ଚିଗଲୁ ଡ୍ୟୁଟିରେ। ଆସି ପହଞ୍ଚିକି ବର୍ତ୍ତମାନ ବାହାରିବୁ କୁଆଡ଼େ? ଗାଁକୁ। ସବୁ ଶନିବାର ଟିକେ ଗାଁକୁ ଯାଉଛୁ। ଶନିବାର ରବିବାର ଗାଁକୁ ଯିବା। ଆଜି ଗାଁର ବ୍ଲଗ୍ ଦେଖିବା। ଗାଁରେ ଫଙ୍କସନ୍ ହେଉଛି, ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ। ତାପରେ ବି ଆମେ ସବୁ ଶନିବାର ରବିବାର ନିହାତି ହିଁ ସବୁବେଳେ ଯାଉଛୁ। ଆଉ ଗୁଡୁ ଯାଉଛି, ମୋ ଗାର୍ଗୀ ମାମା ଯାଉଛି। ସେଠି ଘରେ ଗଲେ କେମିତି ସବୁ କ'ଣ ହେଉଛି, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଜମାରୁ ବ୍ଲଗ୍କୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମେ ସବୁ କେମିତି ଯାଇକି କ'ଣ ସବୁ କରୁଛୁ, କେତେ ମଜାମସ୍ତି କରୁଛୁ। ଘରେ ପହଞ୍ଚିଗଲୁ। ହାଏ। କାଇଁ କାଇଁ ଭାଇ, କାଇଁ ଭାଇ, କାଇଁ ଭାଇ, କାଇଁ? ଆମ ମାଇଁ ଆଇଛନ୍ତି ରି। ମୋ ବଡ଼ ଝିଅ, ମୋ ବଡ଼ ଝିଅ, ବଡ଼ ଝିଅ। ଦାନ୍ତ କାହିଁକି ଦେଖି ଭାଙ୍ଗି ଗଲାଣି କଣ? ଆଜ୍ଞା, ମତେ ଗୋଟେ ମୁଣ୍ଡିଆ ମାରୁନ।
ତମ ମୁଣ୍ଡିଆ ମାରିଲି କି ତମେ ମତେ ମୁଣ୍ଡିଆ ମାରିବ?
ହଁ, ମୁଁ ମୁଣ୍ଡିଆ ମାରିଦେଇଛି ଆଗୁଆ ହେଲା। ଏ ହେ ଭଡ଼କା ଭଡ଼କା ଦେଲା।
ଖାଲି ଭାଇ ଉଠିଲା।
ଆଉ ହବନି, ଆଉ ଚାରେ କଣ ଅଛି ଯେ ପାଣି ଜିନିଷ।
ହେ ଦେଖ, କିଏ ସିଏ?
ତମେ ତ ଅଛ ଭାଇ ଭଉଣୀ, ତମେ ଟ୍ରେଣ୍ଡରେ ରହ।
ଆଜି ମୁଁ କଣ ଥଣ୍ଡା ହେଇଯିବ ଇଆଡେ ହେଇକି।
ଆଉ ଟିକେ ପିଇଦେ। ମୁଁ ବି ଆଜି ମୋ ତଣ୍ଟି ବା, ଆଉ ଟିକେ ପିଇଦେ। ଛାଡ଼ିବୁ କହୁନୁ।
ଗାଁରେ ପାଲା ହେଲା ନା? ଗାଁରେ ପାଲା ହଉଛି, ଆମ ଘରେ ପାଲା ହଉଛି।
ଘରେ ପାଲା। ବାଟରେ ସୀମାକୁ ଦେଖି ଆଇଲୁ ଆମେ, ଯାଉଥିଲା ଡ୍ୟୁଟି। ମୁଁ କହିଲି, ଆରେ ଇଆଡ଼େ କଣ ସାରୁଆଡ଼େ ପିନ୍ଧି ଯାଉଛି?
ସାରୁଆଡ଼େ ଯାଉଥିଲା ସୀମା, ମୁଁ ଦେଖିଛି।
ମୁଁ କହିଲି, ମୁଁ ଭାବୁଛି ମେଡିକାଲ ଏପଟେ ବୋଲି ମୁଁ ଜାଣିନି।
ଡାନ୍ସ ପଟେ ବି ହେଇଛି।
କହୁଛି ଭ୍ୟାନିଟି ପକେଇଛି, ଏମିତି ଚାଲିଛି, ମୁଁ କହିଲି ଧକ୍କା ଫକା ହେଇଯିବ।
ଚାଲିଛି ଏକ୍ସପ୍ରେସ ଭଳିଆ। ଏଠୁ ଇଏ କହିଲେ, ନନା କହିଲେ, "ଆ କିଏ?" ମୁଁ କହିଲି, ଏଇଠି ପରା ଯାଉଛି ସୀମା। କହୁଛି, କାଇଁ? ମୁଁ ଏଇଠି ପଳେଇ ମୁଁ କହିଲି, ଜାଣିପାରିଲାନି ନା କଣ?
ସେ ତା ଡ୍ୟୁଟି ଯାଉଛି, ମୁଁ ଆସିଲା ବେଳକୁ ପୁରା ରେଡି ହେଇଯାଇଥିବ। ମୁଁ ଆସି ସେଇଥିପାଇଁ ଗଲି। ମୁଁ କହିଲି ଜଲ୍ଦି
ମୁଁ କହିଲି, ଆଉ ଯିବା କଣ, ରିଙ୍କୁ ତ ଆସିନଥିବ। ଶୁଣିଲା ତତେ ଦେଖିଲି ବାଟରେ।
ଓକେ, ଯାଉ। ଆଠଟା ମୁଁ ଯାଇଥିଲି ନାନୀକି ଆଣିବା ପାଇଁ।
ଭାଇ ଭାଇ।
ଏଥର ଆଇଥିଲି ଆଗୁଆ।
ଆ ଏଇ ଯୋଉ ଯାଇଥିଲା ଆମ ଘରଠିକି, ସବୁ ମୋ ଭଣଜାର ହାତ ହେଇଯାଇଛି ସବୁ ଦେଖେଇ।
ଆଉ ଇଏ କଣ କି, ଇଏ ଆସିନଥିଲା କେବେ ବ୍ଲଗ। ମତେ ପିଲା ବେଳେ ବାୟାଣୀ ହେଇକି ଏମିତି ଚୁଟି କରିଦବ ଆଉ ଏମିତି କରିଦବ।
ମନ ଅଛି ଲୋ।
ଆଉ ମନେ ରଖିବିନି?
ମୁଁ ଖାଲି ବାଇଆଣୀ ଭଳିଆ ଏମିତି କରିଦେଲି। ପିଚି ପିଚି ଧାଇଁକି ପଳେଇ ତ ଯୋଉ ଘର ଏମିତି ଗନ୍ଧି ହେଇଥିଲା, ସେ ଧାଇଁକି ପଳେଇ।
ଅନ୍ଧାର କାଇଁ ପିଟୁ।
ପିଟୁ
ବି ସେଇ।
ଆଉ ସେତିକି ସ୍ନେହ ମତେ ଭଲ ପାଇବା ଦେଇଛ ବୋଲି ମୁଁ ଭୁଲିଛି କି? ମୁଁ ଭୁଲିବି?
ଆମେ ଘରେ ତ ବୁଲିଛୁ।
ରିଙ୍କୁ ଯୋଉ
ଆମେ ସମସ୍ତଙ୍କୁ ପଛ କରିଦେବୁ, ତତେ କାହିଁ ଆଗ ଏତେ ଭଲ ପାଉଛୁ?
ଆସିବ ହେମା ଆସିବ।
ଓ ନା ନା ନା।
ଏଇ ସେ ରିଙ୍କୁ କଥା ମନେ ପକେଇଲା, ଦେଖ, କହିଲା, ନାନୀ, ତୁ ମତେ ବାୟାଣୀ ହେଇକି ଯୋଉ ଚୁଟି ଆଗକୁ କରିକି ଡରଉଥିଲୁ।
ଏଇ ତମକୁ ଆଜି ଦେଖିକି
ମୁଁ ଡରଉଥିଲି।
ମୁଁ କହିଲି, ତୋର ମନ ଅଛି ନା ପିଲା?
ପିଲା ବେଳେ ମୁଁ ଜନ୍ମ ହବ ତାଙ୍କ ଘରେ।
ଆଉ ନା, ଆମର ନା ସୀମା, ରିଙ୍କୁ ନା ଆମ ଘରେ 8 ଦିନ ରହିବ।
ଏଠିକି ଆସିବନି?
ମୁଁ ଆସିବି ଯଦି।
ତଡ଼ିଲେ ଏମାନେ ସବୁ ଝିଅ ତାହା ବେଶୀ ରାଗିଏ।
ନାଇଁ।
ହେ, ଏଠି ଅଛି, ଆସୁନି କିଛି ନାହିଁ।
ଏଇ ଏବେ କହନି, ଏଟା ସବୁ ସମସ୍ତେ ଦେଖି।
କୁଆଡେ?
ମୁଁ ଆଗ ସିଆଡୁ ବୁଲିକି ଆସିବି।
ତମ ଗରିବ ଭାଇ, ତମ ଭଉଣୀ।
ତୁ ବ, ତୁ ବ।
ତାହେଲେ କିଏ ଦ୍ୱିତୀୟ? କିଏ ଦ୍ୱିତୀୟ? ମାଡ଼ କରି ଲାଗି।
ଏକା ସାଙ୍ଗରେ।
ମୁଁ ଖାଇକି ଆସିଲୁ, କଣ ଖାଇଲୁ?
ହଉ, ରିଙ୍କନ ଟିକେ ଖାଇଦବ।
ମତେ ତ ପିଆଇ ସାରିଲୁଣି, ଆରୁ ଖୁଆଇଦେଲୁ ପୁଣି। ହଁ।
ହଉ, ଗେଲୁ ଏଇଟା।
ଟିକେ ଭଲ ଅଛି। ତୁ କଣ?
ଚା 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 ଚା, ନାଇଁ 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 ନାଇଁ।
ବୋଉ ଆସୁନ। ଆଉ ଜଲ୍ଦି କହିଲା, ବୋଉ କହିଲେ ଆଉ କାହାର ମୁଁ ପାଣି ଛୁଉନି, ଥଣ୍ଡା ମିଠା ଝିଅ ସବୁ ଦେଲେ।
ଏମିତିଆ ଟାଇମରେ ଆସିଲେ ଯେ।
ଆଉ ଚାହା ଟିକେ ପିଇଲେନି କି ଥଣ୍ଡା ପିଇଲେନି? ମତେ ମନ ଲାଗୁଛି ଆମେ ଗଲେ ଗୋଡ ତଳେ ପଡୁନି।
ଖାଇବାଟାର କଣ ବଡ କଥା ବାୟା?
ଜଲ୍ଦି ମନ ଦୁଃଖ କଲା, କିଛି ଖାଇଲାନି।
କାହିଁକି?
ମୁଁ ଗଲେ ପଡୁନି।
କଣ? ହଉ ହଉ ହଉ।
ମହାଦେବଙ୍କର ପବିତ୍ର ଦରବାର ଆୟୋଜିତ
ମହାବୀର ବୁକ୍ ଷ୍ଟଲ୍।
ଆଜି ହେଉଛି ତୃତୀୟ ଜାମିନୀ।
ଏ ପରିପ୍ରେକ୍ଷୀରେ ଆମମାନଙ୍କର ପ୍ରଥମ ସ୍ତବ ଆୟୋଜିତ ପାଲାର ତୃତୀୟ ଯାମିନର ପହିଲି ପାଖରେ ଉପନୀତ ହେଇସାରିବା ପରେ ଏ ଉତ୍କଳୀୟ ଗ୍ରାମୀଣ ବିଦଗ୍ଧ କଳା ପାଲା ସାହିତ୍ୟର କେଇପଦ ପରିଚର୍ଯା କରିବା ଆଳରେ ଜଣେ ପାଲାକାର।
କାହାକୁ କୁହାହେଇନି। ଗାଁରେ ଯେତେବେଳୁ ଆମେ ନ କହିଲେ କହିବେ, ପାଲା କଲେ କହିବିନି। ମୁଁ ଯାଇପାରିଲିନି କହିବାକୁ। କହିଲି, କବିକୁ କହିଦେବୁ ଯାଇକି। ସେ କହିଲା, ମୋର ଆଉ ମନ ନାହିଁ, ତମେ ତା ପାଖରେ କହିଦବ।
ସର୍ବଦେବଙ୍କ ପ୍ରିୟର୍ଥେ ସରାବେ ଆନନ୍ଦ ଏକ ଭାଗ ହରି ହରି ବୋଲ।
ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ।
ଆରେ ସାଙ୍ଗ, ହରି ବୋଲ ଯାହା, ଗୋବିନ୍ଦ ବୋଲ ସେଇଆ।
ସବୁ ଗୋଟାଏ।
ନଲା ନଲା ନଲା। ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ତୃତୀୟ ରଜନୀ, ଆମମାନଙ୍କର ପ୍ରଥମ ପର୍ଯ୍ୟାୟ।
ପର୍ଯ୍ୟାୟ।
ନନା, ସମୟ ବହୁତ ସାପେକ୍ଷ, କଥା କମ କାମ ଅଧିକ ଦେଖିବାକୁ ପଡିବ। ଦେଖିବା କାଲିର କଣ ବାକ୍ୟ ଅଛି, ଆଜିର କଣ ଟାକ୍ସ ଅଛି ଆମ ବାୟକ ବନ୍ଧୁଙ୍କ ପାଇଁ। କିଛି ମୃଦଙ୍ଗ ଶାସ୍ତ୍ର ବିଷୟରେ ଆଲୋଚନା ହେବ, ତାପରେ ଇଞ୍ଜିନ ଲାଗିଯିବ, ତାର ଅନ୍ୟ କଥା।
ତାହେଲେ ବାୟକ ମହାଶୟ କହିବେ।
ହଁ।
ବାহ ବାହ।
ତାହେଲେ ବାୟକ ମହାଶୟଙ୍କ ସ୍ତ୍ରୀ ମୁଖରୁ କଣ
ବଡ ଭାଇ ତାଙ୍କ ସ୍ତ୍ରୀ ମୁଖ ଶୁଣିବ, ତାଙ୍କ ସ୍ତ୍ରୀ ମୁଖ ବାଣୀ ଦୁଇ ପଦ ଶୁଣିବା।
ହଁ। ଅଭିବାବୁ।
ପରମ ସମ୍ମାନୀୟ ଉପସ୍ଥିତ ମୋର ପାଲା ପ୍ରେମୀ ଦର୍ଶକ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ପରେ ବାବୁମାନଙ୍କର ଆୟୋଜିତ ପାଲା ଆଜି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ଆମ୍ଭେମାନେ ମଞ୍ଚରେ ଉପନୀତ ହେଲା ପରେ ବାୟକର ଧର୍ମ ହେଉଛି ବାଦ୍ୟ, କିଛି ମୃଦଙ୍ଗ ଶାସ୍ତ୍ର। ଅଭିବାବୁ, ପାଲା ହେଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। କିନ୍ତୁ ମୋ ଭାଇ କାଲି ଆଲୋଚନା କରି ଯାଇଛନ୍ତି।
ଆମେ ଆଜି
ସମୟ ନଥିଲା, ଆମେ ସମାଲୋଚନା କରିବାକୁ ସମୟ ନଥିଲା।
ପରମାତ୍ମା ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଦେବ ଶ୍ରୀ ସତ୍ୟନାରାୟଣ। ଜଗଜ୍ଜନନୀ ଶକ୍ତି ଭଗବତୀ ବିଶ୍ୱ କଲ୍ୟାଣମୟୀ ସକଳ ଶକ୍ତି ପ୍ରଦାୟିନୀ ଗିରିରାଜନନ୍ଦିନୀ ପରମ ବନ୍ଦନୀୟା ପର୍ବତ ରାଜତନୟା ପୀଠାଧିଷ୍ଠାତ୍ରୀ ଜଗଦମ୍ବା ଗ୍ରାମ ଦେବତୀ ପ୍ରତି ରଖି ସର୍ବେ ବୋଲା ଏକବାର ହରି ହରି ବୋଲା। ଦଶରଥ ନନ୍ଦନ କୌଶଲ୍ୟାନନ୍ଦନ ଜାନକୀ ହୃଦୟ ଚନ୍ଦନ ମୁନିମନ ରଞ୍ଜନ ସୁରଚନ୍ଦନ ପଦ୍ମପଲାଶଲୋଚନ ଜଗଜ୍ଜନ ବନ୍ଦନ ଦଶମୁଖ ବିମର୍ଦନ ଶରଣ ଶରଣପତି ଉଦ୍ଧାରଣ ବିଭୀଷଣ ରକ୍ଷଣ ପରମ କାରୁଣିକ କରୁଣା କରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ଦେବାୟ ଦ୍ୱିତୀୟ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲା। ଅଚ୍ୟୁତ ଆମକୁ ସତ୍ୟ ପଥରେ ଯିବା ପାଇଁ ପରାମର୍ଶ ଦେଲା ବେଳେ ଏଇ କଥାକୁ ସ୍ୱୀକାର କରିନେଲେ, ଅଙ୍ଗୀକାର କରିନେଲେ ମହିମା ଧର୍ମର ଅନ୍ୟତମ ସନ୍ଥ ଭୀମ ଭୋଇ। ଭୀମ ଭାଇ ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ମୋ ଜୀବନରେ ମୁଁ କିଛି ଚାହେଁ ନା, ଆପଣ ସବୁବେଳେ ମୋତେ ଟିକେ ସେଇ ବାଟରେ ନିଅନ୍ତୁ। କଣ କହିଲେ? କହିଲେ, ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ, ଏହି ଆଜ୍ଞା ମତେ। କହେ ଭୀମ କନ୍ଧ ଏ ମର୍ତ୍ତ୍ୟ ମଣ୍ଡଳରେ ଯଶ ଅପଯଶ। ଭୀମ ଭୋଇ ପରମାତ୍ମାଙ୍କ ପାଖରେ ନିବେଦନ କଲେ, ପ୍ରଭୁ, ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ ସବୁବେଳେ ସତ୍ୟ ପଥରେ ନିଅ।